ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମ ପଞ୍ଚାୟତର ଦେଉଳ ସାହି ସ୍ଥିତ ସିଦ୍ଧ ବଳରାମ ଦାସ ପୀଠ ଓ ହରିହର ପୀଠକୁ ଲାଗି କରିଥିବା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆୟୋଜନ କରାଯାଇଥିଲା ସାମ୍ବାଦିକ ସମ୍ମିଳନୀ। ଉକ୍ତ ସମ୍ମିଳନୀରେ କ'ଣ କହୁଛନ୍ତି ବାବା ସନ୍ତୋଷ ଚୈତନ୍ୟ ବ୍ରହ୍ମଚାରୀ, ଗନ୍ଦିଆ ବ୍ଲକର ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଓ ଭକ୍ତ ବିଜୟ କୁମାର ରଥ ମହୋଦୟ, ଶୁଣନ୍ତୁ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥତरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ଦାରୁବ୍ରହ୍ମं ସ୍ମରାମି। ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଆସନ୍ତା 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଆଜି ଆପଣମାନଙ୍କୁ ଆବାହନ କରାଯାଇଛି। ଆପଣମାନେ ହିଁ ଏ ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର ଦିଗରେ ବିଶେଷ ଦାୟିତ୍ୱ ଗ୍ରହଣ କରିବେ। ମହାପ୍ରଭୁ ଜଗନ୍ନାଥ ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ତଥା ଆମ ପ୍ରତି ଘରର ଆରାଧ୍ୟ ଦେବତା। କୌଣସି କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯିବା ପୂର୍ବରୁ ସର୍ବମଙ୍ଗଳ ଜଗନ୍ନାଥ କହି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଗୁଆ ବା ନିମନ୍ତ୍ରଣ ବରଣ ନିମନ୍ତ୍ରଣ ଦେଇ। ତେଣୁ ମହାପ୍ରଭୁ ଜଗନ୍ନାଥ ଏ ଜାଗାରେ ଥିଲେ। ଏ ସ୍ଥାନ ହେଉଛି ସିଦ୍ଧ ବଳରାମ ଦାସଙ୍କର ମଠ, ଯିଏ ହେଉଛନ୍ତି ସିଦ୍ଧ ପଞ୍ଚସଖା ଯୁଗର ଅନନ୍ୟ ମହାପୁରୁଷ, ତତ୍ତ୍ୱଜ୍ଞ ମହାପୁରୁଷ ବଳରାମ ଦାସ। ତେଣୁ ତାଙ୍କ ଇଷ୍ଟ ଭାବରେ ସେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାପନ କରିଥିଲେ, ମହାପ୍ରଭୁ ଶୀତଳେଶ୍ୱରଙ୍କର ସ୍ଥାପନ କରିଥିଲେ। ମହାପ୍ରଭୁ ଶୀତଳେଶ୍ୱରଙ୍କର ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ ହୋଇସାରିଛି, ସେଥିରେ ସେ ପୂଜା ପାଉଛନ୍ତି। ଏବେ ହରିହର କ୍ଷେତ୍ର ଭାବରେ ଏଇ ଯେଉଁ ସ୍ଥାନ ଆପଣଙ୍କର ଜଗନ୍ନାଥ କ୍ଷେତ୍ର, ହରିକ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁ ଛାତ ଘର ଭିତରେ ଥିଲେ, କିନ୍ତୁ ଏଠିକାର ବଦାନ୍ୟ ବ୍ୟକ୍ତିମାନଙ୍କର, ବିଶେଷ କରି ଆମ ସ୍ଥାନୀୟ ଯେଉଁ ନେତୃବର୍ଗଙ୍କର ସହଯୋଗ କ୍ରମେ ଭବ୍ୟ ଦିବ୍ୟ ମନ୍ଦିର ନିର୍ମିତ। ଏହାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟାରେ ସମ୍ପନ୍ନ ହେବ। ମହାପ୍ରଭୁ ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ବିଜେ କରିବେ। ତା ପୂର୍ବରୁ ଆପଣମାନଙ୍କ ସୂଚନାର୍ଥେ, ଜନସାଧାରଣଙ୍କ ସୂଚନାର୍ଥେ ଆମେ ଜଣାଇ ଦେଉଛୁ, 26 ତାରିଖ ଯେଉଁଦିନ ଆପଣଙ୍କର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବ, ସନ୍ଧ୍ୟାରେ ଆପଣଙ୍କର ଭଜନ ସଂକୀର୍ତ୍ତନ ଆଉ ଧର୍ମସଭା କାର୍ଯ୍ୟକ୍ରମ ରହିଛି। ତା ସହିତ ଆପଣଙ୍କର 27 ତାରିଖ ଯେଉଁ କାର୍ଯ୍ୟକ୍ରମ ରହିଛି, 27 ତାରିଖ ରବିବାର ଦିନ ପ୍ରାତଃ 8ଟା 28ରୁ 10ଟା 48, ଇଏ ହେଉଛି ଅମୃତ ବେଳା। ତେଣୁ ଏହି ସମୟରେ ଆମର କଳସ, ଭବ୍ୟ କଳସ ଶୋଭାଯାତ୍ରା ହେବ ଏବଂ କଳସ ସ୍ଥାପନ ପରେ ବିଦ୍ୱାନ ବ୍ରାହ୍ମଣମାନଙ୍କ ଦ୍ୱାରା, ଓଡ଼ିଶା ବ୍ରାହ୍ମଣମାନଙ୍କ ଦ୍ୱାରା ଅଗ୍ନି ସ୍ଥାପନ କାର୍ଯ୍ୟକ୍ରମ ହେବ। ସନ୍ଧ୍ୟା ସମୟରେ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରବକ୍ତାମାନଙ୍କ ଦ୍ୱାରା, ସାଧୁସନ୍ଥଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ କଥାମୃତ ପରିବେଷଣ ହେବ। ତୃତୀୟ ଦିବସ 28/4/2025 ତାରିଖ ସୋମବାର, ଯେଉଁ ପାର୍ଶ୍ୱ ବିଗ୍ରହମାନେ ରହିଲେ ଜଗନ୍ନାଥ ମନ୍ଦିରର, ସେମାନଙ୍କର ସ୍ନାନ କାର୍ଯ୍ୟକ୍ରମ ହେବ, ଶୟନ କାର୍ଯ୍ୟକ୍ରମ ହେବ। ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନ ଏବଂ ଧର୍ମସଭା କାର୍ଯ୍ୟକ୍ରମ ସନ୍ଥମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। 29 ତାରିଖରେ ଶ୍ରୀ ବିଗ୍ରହ ଏବଂ ଶ୍ରୀମନ୍ଦିରର ନ୍ୟାସ ହେବ ଏବଂ ତା ସହିତ 3ଟାରୁ 108 ସନ୍ଥଙ୍କ ଦ୍ୱାରା, ଓଡ଼ିଶାର 30ଟା ଜିଲ୍ଲା, ଓଡ଼ିଶାର 108 ସନ୍ଥଙ୍କ ଦ୍ୱାରା ଗୋଟେ ଦିବ୍ୟ ଏବଂ ବିଶାଳ ସନ୍ଥ ସମ୍ମେଳନ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ଓଡ଼ିଶାର ମୂର୍ଦ୍ଧନ୍ୟ ବିଦ୍ୱାନ ଏବଂ ଧର୍ମ ରକ୍ଷା ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ସନ୍ଥମାନଙ୍କ ଧର୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ, ଧର୍ମସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀଜୀଉମାନଙ୍କର ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଧର୍ମସଭାର ମଧ୍ୟ କାର୍ଯ୍ୟକ୍ରମ ହେବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏ କାର୍ଯ୍ୟକ୍ରମ ପାଇଁ ଆମେ ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସନ୍ଥମାନଙ୍କୁ, ଓଡ଼ିଶାର ବ୍ରାହ୍ମଣମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଏ କାର୍ଯ୍ୟକ୍ରମରେ ମିଳିତ ଭାବରେ ସହଯୋଗର ହାତ ବଢ଼େଇ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ।
ଆମେ ନିବେଦନ କରୁଛୁ ଏବଂ ଏ କାର୍ଯ୍ୟକ୍ରମ କେମିତି ସୁଦୂର ପ୍ରସାରୀ ହେବ, ତାହା ହେଉଛି ଆପଣମାନଙ୍କ ଦାୟିତ୍ୱ। ଆପଣମାନଙ୍କ ଦାୟିତ୍ୱରେ ଆପଣମାନେ ଯାହା ଚାହିଁବେ, କାହିଁକିନା ଆପଣମାନେ ହେଉଛନ୍ତି ଆମ ବାବାଜୀମାନଙ୍କର ବଂଶଜ। ପ୍ରଥମ ମିଡ଼ିଆବାଲା ହେଉଛନ୍ତି ଆପଣଙ୍କର ନାରଦ। ନାରଦ ହେଉଛନ୍ତି, ଦେବର୍ଷି ନାରଦ ହେଉଛନ୍ତି ପ୍ରଥମ ସାମ୍ବାଦିକ, ଯିଏକି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମ୍ବାଦକୁ ପରିବେଷଣ କରୁଥିଲେ। ତେଣୁ ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁ ଏବଂ ଜନସାଧାରଣ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଏତିକି କାମନା କରି ଆମେ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ। ଏ ହେଉଛି ସିଦ୍ଧ ବଳରାମ ପୀଠ, ଯାହା ବହୁ ପ୍ରାଚୀନ। ଏ ପୀଠର ମହତ୍ତ୍ୱ ମଧ୍ୟ ଅନନ୍ୟ। ଏଠି ହରିହରଙ୍କର ସମନ୍ୱୟ ରହିଛି। ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ଆସନ୍ତା 26 ତାରିଖ ଠାରୁ 5 ଦିନ ଧରି ଏ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ସାଧୁ ମହାତ୍ମା ଶ୍ରୀ ସଦୁ
ମନ୍ଦିର କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା, କେବେ ସମ୍ପୂର୍ଣ୍ଣ ହେଲା ଆଉ କେବେ ତାର ଗୃହପ୍ରବେଶ କରିବେ ପ୍ରଭୁ?
ହଁ, ଏ ମନ୍ଦିର ବହୁତ ଦିନ ତଳର। ଏ ଗୋଟିଏ ଚାଳ ଘରେ ପ୍ରଥମେ ବିଗ୍ରହ ସ୍ଥାପିତ ହୋଇକି ଥିଲେ, ପରେ ପୁଣି ଛାତ ଘରକୁ ଆସିଲେ। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଆଜି ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏଥିରେ ଯେଉଁ ମହାତ୍ମାମାନଙ୍କର ବା ଭକ୍ତମାନଙ୍କର ଦାନ ହେଉ ବା ପରିଶ୍ରମ ହେଉ ବା ଇଚ୍ଛା ଶକ୍ତି ହେଉ, ତାକୁ ଆମେ ମନ୍ଦିର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଗୋଟିଏ କଥା ପ୍ରବାଦ ଆମେ ଶୁଣିଛୁ, ଏ ହେଉଛି ସିଦ୍ଧ ବଳରାମ ପୀଠ। ଏ ତ ସିଦ୍ଧ ବଳରାମ ପୀଠ ବ୍ରାହ୍ମଣୀ ତଟକୁ ଟାଙ୍ଗରା ହୁଡ଼ିକୁ ବ୍ରାହ୍ମଣୀ ତଟ, ଏ ତ ସିଦ୍ଧ ବଳରାମ ପୀଠ। ଯାହା ଆସେ ସବୁ ହୋଏ ଖରାତ ନୁହେଁ ନିଅଣ୍ଟ, ଏ ତ ସିଦ୍ଧ ବଳରାମ ପୀଠ। ଏବଂ ଆମେ ଜନ୍ମଦିନ ଠାରୁ ଏ ପ୍ରବାଦଟି ଶୁଣି ଆସୁଛୁ। ଏ ଯେଉଁ ବଳରାମ ସାଧୁ ମହାପୁରୁଷ ଥିଲେ, ଶୁଣିଛୁ ଯେ ପୂର୍ଣ୍ଣ ବଢ଼ି ସମୟରେ ମଧ୍ୟ ସେ ବ୍ୟାଘ୍ରଶାଳ ଉପରେ ବସି ନିକଟସ୍ଥ ସ୍ୱପ୍ନେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲେ ଏବଂ ପୁଣି ପୁନର୍ବାର ଉଜାଣି ସ୍ରୋତରେ ମଧ୍ୟ ଏ ମନ୍ଦିରକୁ ଫେରି ଆସୁଥିଲେ। ତାଙ୍କରି ସାଧନାର ସିଦ୍ଧି ଫଳରେ ଆଜି ଏ ପୀଠ ଆପଣମାନଙ୍କ ଦ୍ୱାରା ପ୍ରଚାରିତ ଏବଂ ପ୍ରସାରିତ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଏ ମନ୍ଦିର ତରଫରୁ ମୁଁ ଅଶେଷ ଅଶେଷ ସାଧୁ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ବିଶେଷ କିଛି କହୁନାହିଁ। କିଭଳି ଭାବରେ ଏ ମନ୍ଦିର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆପଣମାନଙ୍କର ସହଯୋଗ ଆମମାନଙ୍କର ଏକାନ୍ତ କାମ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ ଏବଂ ଏ ମନ୍ଦାର ଗ୍ରାମର ଏ ଦେଉଳସାହି ଛୋଟ ଗାଁର ମୁଁ ବୋହୂ। ମୋର ସୌଭାଗ୍ୟ ଯେ ମୁଁ ଏଠି ବୋହୂ ଭାବରେ ଆସିଛି।
ସିଦ୍ଧ ବଳରାମ ପୀଠରେ ଆପଣଙ୍କର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ହେବ, ଗୃହପ୍ରବେଶ କରିବେ ପ୍ରଭୁ, କ'ଣ କହିବେ ତାପରେ? କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ମୁଁ ଆଜି ଯଦି ଏଇ ଚେୟାରମ୍ୟାନ୍ ପଦଟି ପାଇଛି, କେବଳ ଜଗନ୍ନାଥଙ୍କର ଆଶୀର୍ବାଦରୁ ପାଇଅଛି। ଏହା ଆମର ଏଇ ଜଗନ୍ନାଥ ମନ୍ଦିରଟି ସମସ୍ତଙ୍କର ସହଯୋଗରୁ ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ପ୍ରତିଷ୍ଠା ଉତ୍ସବ ମଧ୍ୟ ହେବାକୁ ଯାଉଅଛି। ଆମର ଏଇ ମନ୍ଦିରଟି ପ୍ରାୟ 18-19 ମସିହାରୁ ଆରମ୍ଭ ହେଇଥିଲା। ଏବେ ଏଇ 2025ରେ ତାହା ଶେଷ ହେଇଛି। ପାରିପାର୍ଶ୍ୱିକ କାମ ତ ଆହୁରି ସରିନାହିଁ, ତଥାପି ଯାହା ବି ହେଇଛି ଠାକୁରଙ୍କର ଆଶୀର୍ବାଦରୁ ଏତିକି ସମ୍ପନ୍ନ ହୋଇଛି।
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।